ପାଣି ପାଇଁ ସକାଳୁ ତାତିଲେ ଚାଷୀ, କଲେ ରାସ୍ତାରୋକ। ଚାଷ ଜମିକୁ ପାଣି ଆସୁନଥିବାରୁ ତାତିଲେ ଚାଷୀ। ସକାଳୁ ସକାଳୁ ରାସ୍ତାରେ ବସିଲେ ଚାଷୀ, ଟାୟାର ଜାଳି କଲେ ରାସ୍ତାରୋକ। ଚାଷ କାମ କରିବା ପାଇଁ କେନାଲରେ ପାଣି ନ ଆସିବାରୁ ରାସ୍ତାକୁ ଓହ୍ଲାଇଛନ୍ତି ଅଞ୍ଚଳର ଚାଷୀମାନେ। ବର୍ଷା ଅଭାବରୁ ଚାଷ ଜମି ସବୁ ଶୁଖି ଫାଟିଲାଣି। ଧାନ ତଳି ପଡ଼ିଥିବା ଜମି ସବୁ ଶୁଖି ଫାଟି ଆଁ କଲାଣି। ଚଳିତ ବର୍ଷ ପାଣି ଅଭାବରୁ ଚାଷ କାର୍ଯ୍ୟ ମଧ୍ୟ ବିଳମ୍ବ ହେଲାଣି। ଚାଷୀମାନେ ଜଳକର ଦେବାରେ ବ୍ୟସ୍ତ, କିନ୍ତୁ କେନାଲରେ ପାଣି ଆସିବାର ନାଁ ଧରୁନି। କେନାଲକୁ ଘାସ କାଟି ସଫା କରି ବିଭାଗର ଅଧିକାରୀମାନେ କାମ ସରେଇ ଦେଉଛନ୍ତି। ପାଣି ପାଇଁ ଅପେକ୍ଷା କରି ବାଧ୍ୟ ହୋଇ ରାସ୍ତା ଅବରୋଧ କରିଥିଲେ ଚାଷୀ। ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀମାନେ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଚାଷୀମାନେ ଜେଇ, ଏସ୍ଡିଓଙ୍କୁ ଅଟକ ରଖିଥିଲେ। କେନାଲରେ ପାଣି ନ ଆସିବା ପର୍ଯ୍ୟନ୍ତ ଅଧିକାରୀମାନେ ଛାଡ଼ି ନଥିଲେ। ପରେ ଘଟଣାସ୍ଥଳରେ ଅଧୀକ୍ଷଣ ଯନ୍ତ୍ରୀ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। ଯଥାଶୀଘ୍ର କେନାଲରେ ପାଣି ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧରୁ ହଟିଥିଲେ ଚାଷୀ। ଯଦି ବିଭାଗୀୟ ଅଧିକାରୀମାନେ ପ୍ରତିଶ୍ରୁତି ପାଳନ ନ କରନ୍ତି, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏଠି ପ୍ରାୟ 200-300 ଚାଷୀ ଗ୍ୟାଦରିଂ ସକାଳେ ହେଇଛନ୍ତି। ଏଠି ଯେଉଁ 5A canal ସଫା ହେଇପାରୁନି, ପାଣି ଏପର୍ଯ୍ୟନ୍ତ ଆସି ଚାଷୀଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ଯେହେତୁ ଚାଷ କାମ ବର୍ଷା ବି ନାହିଁ ଆଉ ପାଣି ଆସି ପହଞ୍ଚି ପାରୁନି, ସେଥି ଲୋକ ସେଥିପାଇଁ ଚାଷୀମାନେ ରାସ୍ତାରୋକ କରିଛନ୍ତି। ଆଉ ସମାଧାନ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଆସିଥିଲେ, ସେ କମିଟମେଣ୍ଟ କରିଯାଇଛନ୍ତି ଯେ 24 ଘଣ୍ଟା ଭିତରେ ଆମେ ଏଠି ପାଣି ପହଞ୍ଚେଇବୁ।
ପାଣି ସମସ୍ୟା ଏଇଟା ମୁଁ ଏବେ ନିଜେ ତ ପୁରା ବୁଲି ସବୁଆଡ଼େ ବୁଲି ବୁଲି ଯାଉଛି। ଏବେ ଦେଖୁଛି ବହୁତ ଜାଗାରେ କିଛି ପ୍ରୋବ୍ଲେମ୍ ବି ଅଛି। ସେଥିପାଇଁ ମୁଁ ମୋର ଜେଇ ଏସ୍ କରିଛି। ମୁଁ ନିଜେ ବି ନିଜେ ବୁଲି ତାଙ୍କୁ ପ୍ରତିଶ୍ରୁତି ଦେଇଛି, ନିଜେ ବୁଲି ବୁଲି କେନାଲ କେଉଁଠି ପାଣି କ'ଣ ଅଟକୁଛି ତାକୁ ଆଣିକିରି ପାଣି ଯୋଗାଇବା ପାଇଁ ମୁଁ ନିଜେ ବନ୍ଦୋବସ୍ତ କରୁଛି। ନିଜେ ବି ତଦାରଖ କରିକିରି କେମିତି ପାଣି ପହଞ୍ଚେଇଦେବି। ଠିକାଦାରଙ୍କୁ ଦିଆହେଇଥିଲା କାମ କ'ଣ ସଫା କରି ମୁଁ ତା ତଦାରଖ କରିନି। ମୋର ଦରକାର ପ୍ରଥମେ ପାଣି ତାଙ୍କ ପାଖକୁ କେମିତି ପହଞ୍ଚିବ ଚାଷୀମାନଙ୍କ ପାଖକୁ, ସେଇଟା ପ୍ରଥମେ ମୁଁ ଆଗେ ପାଣି କେମିତି ପହଞ୍ଚିବା ମୋର କର୍ତ୍ତବ୍ୟ। ତାପରେ ମୁଁ ତଦାରଖ କରି ଇନକ୍ୱାରି କରିବି କ'ଣ କରିବ, ଆଖି ପାଣି ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।